ଯୁଦ୍ଧର ଭୟାବହ ସ୍ଥିତିକୁ ବଖାଣିଲେ ଜମ୍ମୁରେ ପଢୁଥିବା ପୁରୀର ଝିଅ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଜମ୍ମୁରୁ ସୁରକ୍ଷିତ ଭାବେ ଫେରିଛନ୍ତି ପୁରୀ ସୁଜାତା ନଗର ନିବାସୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଝିଅ ତେଜସ୍ୱିନୀ ମହାପାତ୍ର। ଜମ୍ମୁ କୋଟ ଭଲୱାଲ ଜିଲ୍ଲାରେ ଥିବା ଶ୍ରୀ ରଣବୀର କ୍ୟାମ୍ପସରେ ବିଇଡି ପାଠ ପଢୁଥିଲେ ସେ। 2 ବର୍ଷ ଧରି ଜମ୍ମୁରେ ରହି ପାଠ ପଢୁଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବା ଖବର ପରିବାର ଲୋକଙ୍କୁ ବିଚଳିତ କରିଥିଲା। ଝିଅ କିଭଳି ସୁରକ୍ଷିତ ଭାବେ ଘରକୁ ଫେରିବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ପରିବାର ଲୋକେ। ସେପଟେ ଜମ୍ମୁରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କିଭଳି ସୁରକ୍ଷା ଦିଆଯିବା ସହ କିଭଳି ସୁରକ୍ଷିତ ସମସ୍ତେ ନିଜ ନିଜ ଘରକୁ ଫେରିବେ, ସେଥିପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀର ଛାତ୍ରୀ ଜଣକ ଯୁଦ୍ଧର ଭୟାବହତା ସମ୍ପର୍କରେ ବଖାଣିଛନ୍ତି। ଚାରିଆଡ଼ ଅନ୍ଧାର ସାଙ୍ଗକୁ କେତେବେଳେ ବି କିଛି ଘଟିବାର ଭୟ ସମସ୍ତଙ୍କୁ ଘାରିଥିଲା। ଏହାରି ମଧ୍ୟରେ ନିଜକୁ ଅନ୍ୟକୁ ସୁରକ୍ଷିତ ରଖିବା ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ବୋଲି କହିଛନ୍ତି ଛାତ୍ରୀ ଜଣକ। ଆଜି ସକାଳୁ ଫେରି ନିଜ ପରିବାରକୁ ଭେଟି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତେଜସ୍ୱିନୀ। ଯୁଦ୍ଧ ପରିସ୍ଥିତି ମଧ୍ୟରେ ଝିଅ ସୁରକ୍ଷିତ ଭାବେ ଘରେ ପହଞ୍ଚିଥିବା ହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ମୁଁ ଶ୍ରୀ ରଣବୀର କ୍ୟାମ୍ପସ୍ ପରିସରରେ ମୁଁ ବିଏଡ଼୍ ମାନେ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ 2 ବର୍ଷ ମୋର କମ୍ପ୍ଲିଟ୍ ହେଇଗଲାଣି। ସେ ସମୟର ଅନୁଭୂତି ଆଜ୍ଞା କହିବି, ବହୁତ ମାନେ ଭୟାନକ ଥିଲା। ଏତେ ଡର ଥିଲା ଯେ କେମିତି ଆମେ ନିଜେ ସୁରକ୍ଷିତରେ ଆସିକି କେମିତି ଓଡ଼ିଶାରେ ପହଞ୍ଚିବୁ। ସେଇଟା ଆମେ ବହୁତ ମାନେ ଭଗବାନଙ୍କୁ ଏତେ ପ୍ରେୟାର କରୁଥିଲୁ। ତ ସେଇ ସିଚୁଏସନ୍ରେ ଯେଉଁଟା ଆମର 11, ଆଜି ହିଁ ଆମର ଗୋଟେ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଥିଲା। ତ ସେଇ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାହେଇକି 8 ତାରିଖ ଦିନ ଦୁଇଟା ଏକ୍ଜାମ୍ କରାହେଇଗଲା। ପୁଣି ସେଇଦିନ ସନ୍ଧ୍ୟା ସୁଦ୍ଧା ଆମର ଯିଏ ଆମ କଲେଜର ଜଣେ ମଦନ ଝା ସାର୍ ଅଛନ୍ତି, ତ ସିଏ ଆମ ଓଡ଼ିଆମାନଙ୍କୁ ବହୁତ ହେଲ୍ପ କରନ୍ତି। ତ ସେଇ ତାଙ୍କ ତରଫରୁ ହିଁ ଆମେ ବହୁତ ଯଥାଶୀଘ୍ର ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ଆଉ ୱିଥ୍ ବି ସେ ଆମମାନଙ୍କ ପାଇଁ ବି ଗୋଟେ କରିଥିଲେ, ମାନେ ଏସି ଟିକେଟ୍ ବି ହିସାବରେ କାଟିଥିଲେ 200 ପିଲାମାନଙ୍କ ପାଇଁ। ତାଙ୍କ ତରଫରୁ ଆମେ ବହୁତ ସୁରକ୍ଷିତରେ ଆସିକି ପହଞ୍ଚିଗଲୁ। ବାକି ଏତିକି ଶୁଣିବାକୁ ମିଳୁଥିଲା ଯେ ବହୁତ କିଛି ଏରା ସବୁ ହେଉଥିଲା। ଆମେ ଖାଲି ଏତିକି ଡରୁଥିଲୁ କି ଏମିତି ନ ହେଇଯାଉ ଭଗବାନ, କି ଆମର ଏପଟେ ଆସିକି ମାନେ କିଛି ଏମିତି ଆମେ ଥିଲା ଟାଇମ୍ରେ ଏମିତି କିଛି ନ ହଉ। ମାନେ ଆମେ ଆସିଲା ପରେ ଆମର ଯେଉଁ ସବଜି ମଣ୍ଡି ଗୋଟେ କେସି ଜାଗା ଅଛି, ସେଇ ଜାଗାରେ ଟିକେ ନାକୁ ଭୟାନକ ଟିକେ ମାନେ ଅଳ୍ପ ଜଷ୍ଟ ଏମିତି ହେଇଯାଇଛି। ତ ସେ ସବଜି ମଣ୍ଡିଟା ପୁରା ଇଏ ହେଇଯାଇଛି ପୁରା। ବାକି ଆମର ଏୟାରପୋର୍ଟ ଜାଗାରେ ବି ଆମେ ଆସିଲା ପରେ ହିଁ ଯାଇକି ସେ ଏୟାରପୋର୍ଟଟା ଟିକେ ବମ୍ ବ୍ଲାଷ୍ଟ ହେଇଯାଇଛି। ଆଉ ଗୋଟେ ଜାଗା ଅଛି, ଆମ କ୍ୟାମ୍ପସରୁ 400 କିଲୋମିଟର ହେବ, ଗୋଟେ ପୁଞ୍ଚ ନାମ ଜାଗା ଗୋଟେ ଅଛି। ତ ସେଇ ଜାଗାରେ କ'ଣ କରୁଛନ୍ତି, ଘର ଭିତରେ ପଶିକି ଲୋକମାନଙ୍କୁ ବି ମାରି ଦିଆଯାଇଛି। ତ ସେଇଟା ଆମକୁ ବହୁତ ମାନେ ଭୟ କରିଦେଇଥିଲା କି ଏମିତି କେବେ ନ ହେଇଯାଉ କି ଏଠିକି ଆସିଯାଆନ୍ତୁ। ଆଜ୍ଞା, ତ ଆମମାନଙ୍କୁ ବି ଆଲର୍ଟ କରାହେଉଛି କି ଲାଇଟ୍ ପୁରା ସବୁ ବନ୍ଦ ବାନ୍ଦ କରିଦିଅ, ସୋର ମାନେ କେହି ପାଟିତୁଣ୍ଡ କେହି କରନି। ସେଇଟା ଆମକୁ ଆମ ମ୍ୟାମ୍ ମାନେ ସମସ୍ତେ ଆମକୁ ଇଏ କରନ୍ତି। ତ ସେଠୁ ଆସିକି ପୁଣି ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ପୁଣି ଆମର ଗୋଟେ ଓଡ଼ିଶା ସଦନ ଗୋଟେ ଆମର ଥିଲା। ସେଠି ପୁଣି ଆମର ରହିବା ଖାଇବାର ବ୍ୟବସ୍ଥା ବି ବହୁତ ବଢ଼ିଆ ମାରି ହେଇଥିଲା। ତ ପୁଣି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ ଯିଏ ଅଛନ୍ତି, ଚିଫ୍ ମିନିଷ୍ଟର ଆମର ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ଚରଣ ମହୋଦୟ, ତ ତାଙ୍କ ତରଫରୁ ଆମେ ବହୁତ ଯଥାଶୀଘ୍ର ଆସି ପହଞ୍ଚିଗଲୁ। ସେଠି ଖାଇବା ପିଇବାର ବନ୍ଦୋବସ୍ତ, ସବୁ ରହିବାର ବନ୍ଦୋବସ୍ତ ଥିଲା। ତାପରେ 12ଟା ସୁଦ୍ଧା ଆମେ କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଟିକେଟ୍ ଧରିକି ଆମେ ଆସିଲୁ। ଭୟ ତ ଆଜ୍ଞା ବହୁତ ରହୁଥିଲା, ମାନେ କ'ଣ କହିବି, ମାନେ କେମିତି ଖାଲି ଆମେ ଓଡ଼ିଶା ଆସି ପହଞ୍ଚିଯିବୁ। ତାପରେ ଯେଉଁ ଲୋକମାନଙ୍କର ଯେଉଁ ଗୋଟେ ଏମିତି ଦୁର୍ଦ୍ଦଶ ଘଟଣା ଆମେ ଦେଖୁଛୁ କି ସେମାନଙ୍କୁ ମାରି ଦିଆଯାଉଛି, ଆମେ ମାନେ କିଛି ମାନେ କରିପାରୁନୁ। ଯେଉଁ ଆମମାନର ଯେଉଁ ଆମର ଆର୍ମି ଲୋକମାନେ ଯେଉଁ ଅଛନ୍ତି, ସେମାନେ ପୁଣି ଆମ ପାଇଁ ଆମ ନିଜ ତାଙ୍କ ନିଜ ଜୀବନ ଖାତିର ନ କରି ସେମାନେ ପୁଣି ଆମ ପାଇଁ ଲଢ଼ୁଛନ୍ତି। ତ ସେଇଟା ଆଜ୍ଞା ବହୁତ ଭଲ ଲାଗିଲା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.